ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ରାସନ। eKYC ଆଳରେ ଚାଉଳ ପାଇବାରୁ ବଞ୍ଚିତ ବୃଦ୍ଧା। ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ପଞ୍ଚାୟତର ମଙ୍ଗୁଳି ନାୟକ। ବୟସ 80 ଟପିଲାଣି, ଚମ ଧୁଡୁଧୁଡୁ ସାଙ୍ଗକୁ ଆଖିକୁ ଭଲ ଭାବେ ଦେଖାଯାଉନାହିଁ। ବାର୍ଦ୍ଧକ୍ୟ ଅବସ୍ଥାରେ ସାହା ବୋଲି କେହି ନାହାନ୍ତି। ମଙ୍ଗୁଳିଙ୍କ ନା ପୁଅ ଅଛି ନା ସ୍ୱାମୀ ଅଛନ୍ତି। ଝିଅର ବିବାହ ପରେ ସେ ପର ଘରକୁ ଚାଲିଯାଇଛନ୍ତି। ଏପରି ବିଷମ ପରିସ୍ଥିତିରେ ମାଉସୀଙ୍କ ସାହା ଥିଲା ଗଣ୍ଡାଏ ଚାଉଳ। ରାସନ କାର୍ଡରେ ମାସକୁ ଯେଉଁ 5 କେଜି ଚାଉଳ ମିଳୁଥିଲା, ସେଥିରେ କଷ୍ଟେ ମଷ୍ଟେ ଚଳିଯାଉଥିଲେ ବୃଦ୍ଧା। ହେଲେ ସରକାର ବଦଳିଯିବା ପରେ ମଙ୍ଗୁଳିଙ୍କ eKYC ହୋଇପାରିନଥିବାରୁ ତାଙ୍କୁ ଚାଉଳ ମିଳୁନାହିଁ। ଫଳରେ ବୃଦ୍ଧା ଜଣଙ୍କ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ତ ଚାଉଳ ଦଉଥିଲା, ଆଉ ଦଉନାହାନ୍ତି। ଆଉ ପଇସା 2 ଥର କାର୍ଡ଼ରେ ଚାଉଳ କାର୍ଡ଼ ଦେଲେନି 2000 ଟଙ୍କା। ଇନ୍ଦିରାବାସ ମାଗିଲି, ମୋ ସ୍ୱାମୀ ଥାଉ ଥାଉ ଟାଙ୍ଗି ଧାଇଁଲି, ଟାଙ୍ଗି ଥାଇ ହେଲାନି। ଆମ ବୁଢ଼ୀ ମାସ, ମୋର ତ ପୁଅ ନାହିଁ, ଜମି ନାହିଁ, ଘର ଦ୍ୱାର ନାହିଁ। ନାତିମାନେ ଯୋଉଠି ଖାଇବାକୁ ଦଉଛନ୍ତି, ଏଠି ପଡ଼ିଛି, ଆଉ କ'ଣ କରିବି? ନାତିମାନେ ରଖିକି ଦିଅନ୍ତି, ନହେଲେ କୁଆଡ଼େ ଯାଇଥାନ୍ତି।
ଖୁଡ଼ି ଶାଶୁଙ୍କୁ ଆମର ଚାଉଳ ମିଳୁଥିଲା ଯୋଡ଼େ 1000 ଟଙ୍କା ଲେଖା ମିଳୁଥିଲା, ମିଳିଥାନ୍ତା କରୋନା ବେଳେ ମଧ୍ୟ ତାକୁ ଦେଲେନି। କାର୍ଡ଼ରେ 1000 ଟଙ୍କା ଲେଖା 2000 କଟିଲା, ତାକୁ ଦେଲେନି। ଆଉ ଏବେ ମଧ୍ୟ ଚାଉଳ ଗୁଡ଼ାକ ତାଙ୍କୁ ଦେଉନାହାନ୍ତି। ତାଙ୍କ ହାତ ଗୋଡ଼ ଟିପ ଯାଉନି, ତାଙ୍କୁ ଚାଉଳ ଗୁଡ଼ାକ ଏବେ ଦେଉନାହାନ୍ତି।
ରାସନ କାର୍ଡରୁ ଚାଉଳ ମିଳୁନଥିବାରୁ ବୃଦ୍ଧା ଜଣଙ୍କ ପଞ୍ଚାୟତ ଅଧିକାରୀଙ୍କୁ ଜଣାଇଥିଲେ ବି ଫଳ ଶୂନ ଥିବା ଅଭିଯୋଗ ହୋଇଛି। ମାଉସୀଙ୍କୁ ଖୁବ୍ ଶୀଘ୍ର ଚାଉଳ ସହିତ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ସେପଟେ ମଙ୍ଗୁଳିଙ୍କୁ ଖୁବ୍ ଶୀଘ୍ର ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଯୋଗାଣ ନିରୀକ୍ଷକ କହିଛନ୍ତି। ଏହି ସମସ୍ୟା କେବଳ ଖାଲି ମଙ୍ଗୁଳି ମାଉସୀଙ୍କର ନୁହେଁ, କୁହୁଡ଼ିରେ ଏମିତି ବହୁ ଲୋକ ରାସନ କାର୍ଡରୁ ବାଦ୍ ପଡ଼ିଥିବା ନେଇ ଲୋକେ କହିଛନ୍ତି।
ଏବେ ତ ଆମେ ଜାଣିବାକୁ ପାଇଲୁ। ମୁଁ ନିଶ୍ଚିତ ତାଙ୍କୁ ଏନକ୍ୱାରି କରିଦେବି କ'ଣ ଅସୁବିଧା ହେଇଛି ଆଉ ସେ କାହିଁକି ଚାଉଳ ପାଉନାହାନ୍ତି, ବୁଝିକି ଚାଉଳ କେମିତି ପାଇବେ ବ୍ୟବସ୍ଥା କରିଦେବି ଆଉ।
ମାଉସୀର ନା ଅଛି ପୁଅ, ନା ଅଛି ସ୍ୱାମୀ, କିନ୍ତୁ ନାତିମାନେ ଯଦି ବୁଢ଼ୀ ମାଉସୀକୁ ପଚରାଉଚରା ନ କରିଥାନ୍ତେ, ତେବେ ବୁଢ଼ୀ ମାଉସୀର ଅବସ୍ଥା ଏବେ କ'ଣ ଯେ ହୋଇଥାନ୍ତା ତା କିଏ କହିପାରିବ? ତେବେ ସରକାର, ପ୍ରଶାସନିକ ଅଧିକାରୀମାନେ ଏହାକୁ କର୍ଣ୍ଣପାତ କରନ୍ତୁ, ତୁରନ୍ତ ମାଉସୀକୁ ଚାଉଳ ଯୋଗାଣ ସହ ବିଭିନ୍ନ ସାମାଜିକ ସୁରକ୍ଷା ଯୋଗାଇ ଦିଅନ୍ତୁ। ନଚେତ୍ ଏଇ ଯେଉଁ କାର୍ଯ୍ୟକାରିତା, ଯେଉଁ ଚାଉଳ ଯୋଗାଣର ଯେଉଁ କାର୍ଯ୍ୟକାରିତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ। ଟାଙ୍ଗିରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।